ମତେ ଯାହା ଲାଗୁଛି, ତମେ ଶୁଣିଲା ପରେ ବିଶ୍ୱାସ କରିବନି ହେ। ରିଏଲିଟି କଥା କହୁଛି, ଯୋଉ ସମୟରେ ମୁଁ ଫ୍ରି ଫାୟାର ଖେଳିବାର ନାହିଁ କି, ମାନେ ମିନିମମ୍ ହେଇଯିବ 2020 ହେଲା। 2020 ଫ୍ରି ଫାୟାର ଖେଳିବାର ମାନେ ଭାଇ ଏମିତି ଖେଳିବାର, ମାନେ ମୋ ପାଇଁ ନିଜ ପେଣ୍ଟ ସାର୍ଟ ମୁଁ ନଥାଉ, କିନ୍ତୁ ଫ୍ରି ଫାୟାର ପାଇଁ ଆଭେଲେବେଲ୍। ତା ପାଇଁ ମୁଁ ମାନେ 29, ଫାଷ୍ଟ ଡ୍ରପ୍ ହେଉଛି 29 ହେଲା, 29, 50, 90, ଏମିତି କେତେ କେତେ ଅଛି ମନେ ନାହିଁ। ମାନେ ତା ପାଇଁ ବହୁତ କିଛି ସାରି ଦେଇଛି ହେଲା। ମାନେ ନିଜ ପାଇଁ ପେଣ୍ଟ ସାର୍ଟ ନାହିଁ, କିନ୍ତୁ ତା ପାଇଁ ପୁରା ବହୁତ କିଛି ଗିଫ୍ଟ ଦେଇଛି। ହେଲେ ସେ ଆଜି ଫ୍ରି ଫାୟାର ନା ଏ ଯୋଉଟା ଖେଳୁଥିଲେ ୟୁଜଲେସ୍ ହେଇ ପଡ଼ିଛି, ମାନେ କିଏ ତାକୁ ପଚାରୁନାହାନ୍ତି। ମୁଁ ପଚାରୁଛି ନା ବାହାର ଲୋକ ପଚାରୁଛି, କିଏ ହେଲେ ପଚାରୁନାହାନ୍ତି। ସମସ୍ତେ କହୁଛି ଏ ଲେଭେଲ ଏତିକିରେ ଏମିତିଆ ସବୁ କହୁଛନ୍ତି। ମାନେ ଦେଖ, ଏ ଫ୍ରି ଫାୟାର ନେଇକି ଗୋଟେ ନିଶା ହେଲା। ମାନେ କେମିତି ତମେ ଗଞ୍ଜେଇ, ବିଡ଼ି, ସିଗାରେଟ ସବୁ ପିଉଛ ନା, ସେଇଟା କିନ୍ତୁ ଗୋଟେ ନିଶା। ଏଇଟା ହେଲେ ସେମିତି ନିଶା। ମାନେ ମୁଁ କଣ କହି, 4ଟା ରାତିରୁ ଉଠିବାର, 4ଟା ନାଇଁ 3ଟା ଅଧେ ଏମିତି ଉଠିବାର ସମଥିଙ୍ଗ। ଶୀତ ଦିନ, ସାଲ ଘୋଡ଼ିବି, ସାଲ ଘୋଡ଼େଇକିରି ପୁରା ଫ୍ରି ଫାୟାର ଖେଳି। ମାନେ ଏଇ ମଜା ଗୋଟେ ଅଲଗା ଏକା ହେଲା। ମାନେ ଘରେ ସବୁ ସେପଟେ ଶୋଇଥିବେ, ମୁଁ ଏପଟେ ରୁମ୍ ଶୋଇଥିବେ, ମାନେ ନୁକି ନୁକି ଫ୍ରି ଫାୟାର ଖେଳି। ହଁ, ଆଉ ଗୋଟେ କଥା ଜାଣିଛ, ସେତେବେଳୁ ଫ୍ରି ଫାୟାର ଖେଳି ଆସି ନା ଗୋଟେ ୟୁଟ୍ୟୁବ ଚ୍ୟାନେଲ ମୋ ଥିଲା ହେଲା। ସେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବାର, ସେଇଟା ହେଲେ 3K ହେଇଯାଇଥିଲା। ମାନେ ସେ ସମୟ ଏମିତି ଖେଳିବାର, ମାନେ ଭାବୁଥିଲି ମୁଁ ଗୋଟେ ଅଖଣ୍ଡ ଓଡ଼ିଶାର ଗୋଟେ ପ୍ଲେୟର ତ ହେବି ଆଉ, କିନ୍ତୁ କୁଆଡ଼େ ଗଲା ପ୍ଲେୟର? ମାନେ କହିବାକୁ ଗଲେ କି ଫ୍ରି ଫାୟାରଟା ମିନିମମ୍ ମୁଁ 2 ବର୍ଷ ଖେଳି ହେଲା। ମାନେ ଜଣା ପଡ଼ିଲାନି କେତେ ଶୀଘ୍ର ପୁରା ଟାଇମଟା ଏପଟେ ସେପଟେ ସେପଟେ ଏପଟେ ଟାଇମଟା ପୁରା ବାହାରିଲା କି ଆଉ ଜାଣିପାରିଲିନି। ଯେମିତି ଫ୍ଲାଇଟ୍ କେମିତି ଯାଉଛେ ହେ, ସେଇଟା ପୁରା ମୁଁ ଇଣ୍ଡିଆ ରିଭର୍ସ ହେଇକି ପଳେଇଲି ହେଲା। ଫ୍ରି ଫାୟାର ଖେଳିବାର ମୋବାଇଲ ଗୋଟେ ଧରିବାର ହେଲା, ମାନେ ଫ୍ରି ଫାୟାର ଖେଳିବା ପାଇଁ ହାତ ଖସିବା ଦରକାର ନା। ଯେତେବେଳେ ହାତ ନ ଖସିବ, ପାଉଡର, ପଣ୍ଡସ୍ ପାଉଡର ଜାଣିଛ ପୁରା ଫେମସ୍, ସେ ପଣ୍ଡସ୍ ପାଉଡର ମୁଁ ଆଣି ଫ୍ରି ଫାୟାରଟା ଖେଳେ। ମାନେ ଘରେ ସବୁ ଫ୍ୟାମିଲି, ମମି, ବାବା, ପାଉଡର କ'ଣ କରୁଛି? ସେ ପାଉଡର କିନ୍ତୁ ମୋ ପାଇଁ ପୁରା ଇମ୍ପୋର୍ଟାଣ୍ଟ ସେ ସମୟରେ ହେଲା। ପାଉଡର ଲଗେଇକି ଖେଳି ଖେଳି କରିକିରି ପୁରା ପ୍ରୋ, ମାନେ ବୁହିଆ, ମାନେ ଫ୍ରି ଫାୟାର ଏନି ଟାଇମ୍ ବୁହିଆ ମୁଁ ହେଲା ନା। ଦେଖିବ ମୋ ଲେଭେଲ ପୁରା ଜାଦା ହାଇ।